ପାଣି ହିଁ ଜୀବନ। ପାଣି ବିନା ଗୋଟିଏ ମୁହୂର୍ତ୍ତ ବି ବଞ୍ଚିବା ସମ୍ଭବ ନୁହେଁ। ବହୁ ସମୟରେ ଲୋକେ ଜଳ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। କେଉଁଠି ଲମ୍ବା ଲାଇନ୍ କରିବାକୁ ପଡ଼ୁଛି ତ ଆଉ କେଉଁଠି ଜଳ ପାଇଁ ଜୀବନ ଚାଲିଯାଉଛି। ଜଳକୁ ନଷ୍ଟ କରିବା ନିମନ୍ତେ ବିଭିନ୍ନ ପ୍ରକାର ଲୋକଙ୍କୁ ସଚେତନ ମଧ୍ୟ କରାଉଥିଲା ବେଳେ ଏବେ ଏକ ମାଙ୍କଡ଼ଟିଏ ଲୋକଙ୍କୁ ସଚେତନ କରାଉଥିବା ଦେଖିବାକୁ ମିଳିଛି। ହଁ ଆଜ୍ଞା, କଥାଟି ଶୁଣିବା ପରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଏଭଳି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏଥିରେ ଦେଖିବାକୁ ମିଳୁଛି, ଏକ ମାଙ୍କଡ଼ଟିଏ ଏକ ନଳରୁ ମୁହଁ ଲଗାଇ ପାଣି ପିଉଛି ଏବଂ ପାଣି ପିଇ ସାରିବା ପରେ ଏହାକୁ ଭଲ ଭାବରେ ବନ୍ଦ କରିଦେଉଛି। ଏହାପରେ ମାଙ୍କଡ଼ଟି ସେଠାରୁ ଚାଲିଯାଉଛି। ଏହି ଭିଡ଼ିଓଟିକୁ ଆଇପିଏସ୍ ଅଧିକାରୀ ଦୀପାଂଶୁ କାବରା ସେୟାର କରିଛନ୍ତି। ଏହାପରେ ଭିଡ଼ିଓଟିଏ ଅତି ଶୀଘ୍ର ଭାଇରାଲ ହୋଇଯାଇଥିଲା। ଏହାକୁ ଦେଖିବା ପରେ ଲୋକମାନେ ଖୁବ୍ ପସନ୍ଦ କରିଛନ୍ତି। ଏପର୍ଯ୍ୟନ୍ତ ଏହାକୁ 6000ରୁ ଅଧିକ ଲୋକ ଦେଖିସାରିଲେଣି। ଏହି ବୁଦ୍ଧିଆ ମାଙ୍କଡ଼ଟି କିପରି ପାଣି ନଷ୍ଟ ନ କରି ନଳକୁ ବନ୍ଦ କରିଦେଉଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଲୋକେ ଏହି ଭିଡ଼ିଓ ଉପରେ ଅନେକ ମଜାଳିଆ କମେଣ୍ଟ ମଧ୍ୟ କରିଛନ୍ତି। ଏହାକୁ ନେଇ ବହୁ ଲୋକେ ମାଙ୍କଡ଼ଟିର ପ୍ରଶଂସା ମଧ୍ୟ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏହା ଏକ ମାଙ୍କଡ଼ଟିଏ ହୋଇ ମଧ୍ୟ ଲୋକଙ୍କୁ କିଭଳି ସଚେତନ କରାଉଛି, ତାହା ଏକ ମହତ୍ତ୍ୱ କାର୍ଯ୍ୟ ବୋଲି ଲୋକେ କହିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।